କୁଆଡ଼େ ଗଲେ ମହିଳା ପୋଲିସ ସବ୍ ଇନ୍ସପେକ୍ଟର କାଜଲ ବାଗ୍? ବଲାଙ୍ଗୀର ସଇଁତଳାରେ ଗୁରୁବାର ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ସବ୍ ଇନ୍ସପେକ୍ଟରଙ୍କର ପତ୍ତା ମିଳୁନି। ଆତ୍ମହତ୍ୟାର ଉଦ୍ୟମ କରି ଚିକିତ୍ସାଧୀନ ଥିବାବେଳେ କେମିତି ହେଲେ ଉଭାନ? ବଲାଙ୍ଗୀର ମେଡିକାଲରେ ଚିକିତ୍ସିତ ହେଉଥିବା ମହିଳା ଏସ୍ଆଇ ସେଇଠୁ କୁଆଡ଼େ ଚାଲି ଯାଇଛନ୍ତି। ତାଙ୍କ ଅବସ୍ଥା ଏବେ ଭଲ ଅଛି ବୋଲି ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି, କିନ୍ତୁ ସେ ଏବେ କେଉଁଠି ସେ ସମ୍ପର୍କରେ କିଛି ବି କହିନାହାନ୍ତି। ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ସେ ହସ୍ପିଟାଲ ବେଡ୍ରେ ନାହାନ୍ତି। ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ମହିଳା ପୋଲିସ ଅଧିକାରୀ ଏବେ କେଉଁଠି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ତାକୁ ନେଇ ବଢୁଛି ସସ୍ପେନ୍ସ।
ଦେଖନ୍ତୁ, ସେ ମେଡ଼ିକାଲରେ ହିଁ ଥିଲେ, ମେଡ଼ିକାଲରେ ଥିଲେ ଏବଂ ମେଡ଼ିକାଲରେ ହିଁ ତାଙ୍କର ସେ ଏବେ ବି ଥିଲେ ଆଉ ତାଙ୍କର ଡିସଚାର୍ଜ ହେଇନାହାନ୍ତି, କିନ୍ତୁ ଅଛନ୍ତି। ଆଉ ତାଙ୍କର ଟେଷ୍ଟ ରିପୋର୍ଟ ଗୁଡ଼ାକ ଠିକ୍ ଆସିଛି।
ସେଠି ଯାଇକି ଆଜି ଭିଜିଟ୍ ଗୋଟେ କଲି। ସେଇଠି ସେ ଆକ୍ଚୁଆଲି କାଲି ଯେତେବେଳେ ଡକ୍ଟର ରାଉଣ୍ଡରେ ଆସିଲେ, ସକାଳେ ରାଉଣ୍ଡ ହୁଏ, ରାଉଣ୍ଡରେ ଆସିଲେ ସେ ବେଡ଼୍ରେ ନଥିଲେ, ମାନେ ତାଙ୍କର ଯେଉଁ ଜାଗାରେ ଥିଲେ ସେ ନଥିଲେ। ତାପରେ ପୁଣି ଆଉଥରେ ପୁଣି 1:30 ବେଳକୁ ସେମାନେ ଗୋଟେ 30 ଭିତରେ ଦେଖିଛନ୍ତି, ସେଠି ବି ନଥିଲେ, ପେସେଣ୍ଟ ଆବସେଣ୍ଟ ଥିଲା। ତାଙ୍କର ମେନସନ୍ କରାହେଇଛି ସବୁ ସେ ଟାଇମ୍ରେ ନାହାନ୍ତି ବୋଲିକି। ସନ୍ଧ୍ୟାବେଳକୁ ପୁଣି ରାଉଣ୍ଡ ଦେଇଛନ୍ତି, ସନ୍ଧ୍ୟାବେଳେ ବି ସେ ନାହାନ୍ତି, ଆରାଉଣ୍ଡ 6:30 ବେଳକୁ ନାହାନ୍ତି। ତ ତାପରେ ସେମାନେ ପୋଲିସ ଇନଫର୍ମେସନ୍ ଦେଇଛନ୍ତି।